ମାନେ ଆଜି ଥିଲା ପବିତ୍ର ଗଣେଶ ପୂଜା, ସେଥିପାଇଁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି। ଏଠି ପିଲାମାନେ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇ ତାଙ୍କର ବାହାରିଲେ ପୂଜା କରିବା ପାଇଁ। ମୁଁ ଆମର ଘରେ ଗୋଟେ ଛୋଟ ଠାକୁର ଅଛନ୍ତି, ସେଥିପାଇଁ ମୁଁ ମୋର ଘରେ ପୂଜା ପାଠ ଆରମ୍ଭ କରିଦେଲି। ଆଉ ପିଲାମାନେ ଆସିସାରିଲା ପରେ ଏଠି ଝିଅ ତାର ରେଡ଼ି ହେଲାଣି, ତାର ସ୍କୁଲକୁ ଯିବ, କାରଣ ତାର ବି ସ୍କୁଲରେ ପୂଜା ହେଉଛି ନା, ସେଥିପାଇଁ। ତ ସେ ସ୍କୁଲକୁ ଗଲା ପରେ ସକାଳର ଜଳଖିଆରେ ଆଜି ଚକୁଳି ପିଠା ସହିତ ବୁଟ ଡାଲି ତରକାରୀ, ଭୋଗ ଆଉ ମିଠା ବନେଇ ଦେଇଥିଲି। ତ ଖାଇ ପିଇ ସାରିଲା ପରେ ଆମେ ମା ଝିଅ ପୁଅ ତିନି ଜଣ କୁଆଡ଼େ ବାହାରିଲୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏବେ ଆସି ପହଞ୍ଚିଗଲୁ ଆମ ଟାଉନରେ, ଯେଉଁଟାକି ଆମ ନଣନ୍ଦଙ୍କ ଘରେ ତାଙ୍କର ପୂଜାରେ ଭୋଜି ହୁଏ। ତ ଆଜିର ଭୋଜିରେ ପ୍ରସାଦ ହେଇଥିଲା, ଡାଲି ହେଇଥିଲା, ତା ସହିତ ମିକ୍ସର ତରକାରୀ ହେଇଥିଲା, ଚଣା ପନିର ପଡ଼ି ଗୋଟେ ତରକାରୀ ହେଇଥିଲା, ଆଉ ଦହି ବୁନ୍ଦି, ତା ସହିତ ମିଠା ଆଉ କ୍ଷୀରି ହେଇଥିଲା। ତ ଖାଇ ପିଇ ସାରିଲା ପରେ ଏବେ ମୁଁ ବାହାରିଲି, ମୁଁ ଆମ ଘରକୁ ପରେ ସନ୍ଧ୍ୟାରେ ମୋ ମା ତାର ପୁଅକୁ, ତା ନାତିକି ଗରମା ଗରମ କାକରା ଆଉ ପକୁଡ଼ି କରିକି ଦେଉଛି।
ଆସି ପହଞ୍ଚିଲା ପରେ।
ରହିଲି ସାଙ୍ଗମାନେ। ବାଏ।